Hello and welcome to our channel The Competitive Panda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଡେଲି ନ୍ୟୁଜ୍ ଅପଡେଟ୍ ସିରିଜ୍ରେ ସମସ୍ତଙ୍କୁ ଫାଷ୍ଟ କଥା ସମସ୍ତଙ୍କୁ welcome. ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, Director of the Teacher Education and the SCERT ପକ୍ଷରୁ ଅଛି। କ'ଣ ଅଛି ଦେଖନ୍ତୁ। ଟୁ ଆପଣଙ୍କର DGG cum SIO NIC ଆପଣଙ୍କର ଦେଇଦେଇଛି ଭୁବନେଶ୍ୱର। କ'ଣ ହେଇଛି? Updating the information and online provision of the NIMS application, NMMS ଯେଉଁ ଆପ୍ଲିକେସନ୍, ସେଟାକୁ ଆପଣଙ୍କର କ'ଣ କରିବା ପାଇଁ କହିଛି ନା ଅପଡେଟିଂ କରିବା ପାଇଁ ଅନଲାଇନ୍ ଆପ୍ଲିକେସନ୍ଟାକୁ, ଯେଉଁଥିରେ କି କ'ଣ ହେବ ନା ପିଲାମାନଙ୍କର ଆଧାର ଲିଙ୍କ ମୋବାଇଲ୍ ଆକାଉଣ୍ଟ, ତାର provisional update, mobile number, bank, block corresponding ସବୁ ଜିନିଷ ହେବ, ଯେଉଁଥିରେ କି ଯେଉଁମାନେ ପାଇଛନ୍ତି 24-25 ଜୁଲାଇରେ, you requested to make the necessary changes online application. ଯାହାର ଯାହା ପ୍ରୋବ୍ଲେମ୍ ଥିବ କି ଯାହା ଥିବ, ସେଇ ହିସାବରେ ଆପଣ ତାକୁ କ'ଣ କରିବେ, ତାକୁ ସବୁବେଳେ ଅପଲୋଡ଼ ହେବ ସବୁ। ଏଥିରେ ଆପଣଙ୍କର ସବୁ DO, ଆପଣଙ୍କର ସବୁ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ଏଇଟା ମେମୋ କରିଦିଆଯାଇଛି। ତାପରେ ଦେଖନ୍ତୁ, ଆଜି ଗୋଟେ ସବୁଠାରୁ ବଡ଼ ଅପଡ଼େଟ୍ ଅଛି। କ'ଣ ନା ଓଡ଼ିଶା ହାଇକୋର୍ଟ ଅଫ୍ ଓଡ଼ିଶା। ତ କ'ଣ ହେଇଛି? କଟକ ତା ଆଡ଼ଭର୍ଟାଇଜମେଣ୍ଟ ଆସିଛି, recruitment of the post of the junior stenographer, ଯେଉଁଥିରେ କି ଆପଣଙ୍କର କ'ଣ ଅଛି ନା online application of the eligible for the 35 post junior stenographer in the court establish of the scale pay of the 25,500 ଆପଣ pay matrix and OS ବାରି ଆପଣଙ୍କର ଟୋଟାଲ୍ ରହିବ, ଯେଉଁଥିରେ କି ଆପଣଙ୍କର ଡିଏଟା ମଧ୍ୟ ଇନକ୍ଲୁଡ଼ ହେବ। ଭେକେନ୍ସି କେତେ ଅଛି ନା 35 ଅଛି। ତା ସହିତ ଆପଣ ଦେଖନ୍ତୁ, ଟୋଟାଲି ଆପଣଙ୍କର ଟୋଟାଲ୍ ଭେକେନ୍ସି ରହିଗଲା, UR, SEBC ସବୁ ହିସାବରେ ଆପଣଙ୍କର ଏଇଟା ଦେଖେଇଦେଲା। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି? Candidate must pass the bachelor of the degree of the any discipline from the recognized university. She shall have the minimum speed of the 80 word in the minute in the 40 word per minute in typing along with the adequate knowledge in the computer application. Examination fee କେତେ ନା 500। ଆପ୍ଲାଏ କେମିତି କରିବେ ନା odishahigh_court.nic କୁ ଆପଣ ଯାଇକି ଆପ୍ଲାଏ କରିପାରିବେ। ତ ଆପଣଙ୍କର କେତେ ତାରିଖ କେତେ ରହିବ ଆପଣ ଦେଖନ୍ତୁ, 10ଟା AM 25ରୁ will till ଆପଣ କେତେ 18/6/2024 ଆପଣଙ୍କର ଏତିକି ରହିଲା। ତା ସହିତ ଆପଣ ଜାଣିଥିବେ ଯେଉଁଟା ଆପଣଙ୍କର ASO ଆସିଛି, ଗୋଟେ ଆପଣଙ୍କର ହାଇକୋର୍ଟ ASO ଆସିଛି, 147 ପୋଷ୍ଟ ଆସିଛି। ତାର ଆପଣଙ୍କର ପ୍ରିଲିମ୍ ଆଉ ମେନ୍ର ପରୀକ୍ଷା ଅଛି, ସେଇଟା ବି ତାର ଆପଣଙ୍କର ଓଡ଼ିଶା ହାଇକୋର୍ଟ ତରଫରୁ ଆସିସାରିଛି। ତାପରେ ଦେଖନ୍ତୁ, CBSE result ପ୍ରକାଶ ପାଇଲା, ମେଟ୍ରିକ୍ ଯୁକ୍ତ ଦୁଇର ଫଳ କେବେ? ତାହେଲେ ଦେଖନ୍ତୁ, ଆପଣଙ୍କର ଯେଉଁ CBSEର ରେଜଲ୍ଟ ପାଇସାରିଛି, ତା ସହିତ ଉଚ୍ଚ ମାଧ୍ୟମିକ ଶିକ୍ଷା ବର୍ଷ ଯୁକ୍ତ ଦୁଇର ଫଳ କେବେ ବାହାରିବ ତାହା ନେଇ ପିଲାଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବା ପାଇଁ ମିଳିଛି। କେବଳ ଯୁକ୍ତ ଦୁଇ ନୁହେଁ, ତା ସହିତ ମେଟ୍ରିକ୍ ପିଲାଙ୍କର ଉତ୍କଣ୍ଠା ମଧ୍ୟ ଦେଖିବା ପାଇଁ ମିଳିଛି। କିନ୍ତୁ କହିବା ପାଇଁ ଗଲେ କ'ଣ ଯାଉଛି ନା ଆମର ମେଟ୍ରିକ୍ ରେଜଲ୍ଟଟା ଆପଣଙ୍କର ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି ଫୋର୍ଥ ୱିକ୍ରେ ଆପଣଙ୍କର ମେଟ୍ରିକ୍ ରେଜଲ୍ଟ ଆସିଯିବ। ତେଣୁ ସମସ୍ତେ ଟିକେ ଅପେକ୍ଷା କରନ୍ତୁ, ପ୍ରାୟତଃ ମେଟ୍ରିକ୍ ରେଜଲ୍ଟଟା ପଳେଇ ଆସିବ। ଦେଖନ୍ତୁ, CBSE ଦଶମ ଦ୍ୱାଦଶ ଫଳ, ପୁଅଙ୍କୁ ପଛରେ ପକାଇଲେ ଝିଅ। ତାହେଲେ ଦେଖନ୍ତୁ, ଭୁବନେଶ୍ୱର ଜୋନ୍ ଦ୍ୱାଦଶ କେତେ 83.334 ଏବଂ ଦଶମରେ 92.03% ଉତ୍ତୀର୍ଣ୍ଣ ହୋଇଛନ୍ତି। କେଉଁଥିରେ? ଭୁବନେଶ୍ୱର ଜୋନ୍ରେ। ତାପରେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଅଛି। କ'ଣ ଅଛି? Notice regarding the final answer key of the main written examination for the recruitment post of the Visual Statistic Assistant held 5/5/2024 Sunday on the sitting pursuant of the advertisement number ଦେଇଦେଇଛି। ତ ଦେଇଛି କ'ଣ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ନୋଟିସ୍ ନମ୍ବରଟା ଦେଇଦେଲା। It is informed of the candidate who have appeared in the main examination for the recruitment of the post of the Vital Statistical Assistant in the Director of the Health and Intelligence of the final answer key are available of the commissioner website. କେବେ ଅଛି ନା www.ossc.government.in. The candidate concerned may go through the final answer key using the above website by the click. ଆପଣ ଯାଇକି ଆନ୍ସର୍ କି ଆପଣ ଯାଇକି କ୍ଲିକ୍ କରିକି ଦେଖିପାରିବେ। ତାପରେ ଦେଖନ୍ତୁ କ'ଣ ଅଛି ନା Director of the General Board of the Security Force. ଆପଣ ଏଇଠିକି ଆଉଥରେ ନ୍ୟୁଜ୍ରେ ଭଲ ଥିଲା। ଦେଖନ୍ତୁ, short advertisement for the recruitment of the various post of B C in the paramedical ଆପଣଙ୍କର ଦେଇଦେଇଛି ଷ୍ଟାଫ୍। ଦେଖନ୍ତୁ କେତେ ପୋଷ୍ଟ ଅଛି ଆପଣଙ୍କର ଷ୍ଟାଫ୍ ନର୍ସ SI ଆପଣଙ୍କର ଅଛି କେତେ ଟୋଟାଲି ପେ ସ୍କେଲ୍ ଅଛି 35ରୁ ଲକ୍ଷେ 14 ଲକ୍ଷେ 12 ଟୋଟାଲ୍ ଆପଣ ଦେଇଦେଇଛି। କେତେ ଜଣ? 14ଟା ପୋଷ୍ଟ। ତା ସହିତ ASI lab technician ଯେଉଁଟା 38ଟା ପୋଷ୍ଟ, SI ଆପଣଙ୍କର 47ଟା ପୋଷ୍ଟ। ଟୋଟାଲ୍ ଭେକେନ୍ସି ହେଲା 40 85। ତା ସହିତ ଦେଖନ୍ତୁ, SDM ୱାର୍କରେ ଆପଣଙ୍କର ଦେଇଦେଇଛି କେତେ ତିନିଟା ପୋଷ୍ଟ ବାହାରିଛି। ତା ସହିତ ବିଭିନ୍ନ ପ୍ରକାର ପୋଷ୍ଟରେ ଆପଣଙ୍କର ଆର୍ମିରେ ବା BSFରେ ବାହାରିଛି। ଆପଣ ଚାହିଁଲେ ଏଥିରେ ଆପଣ ଯାଇକି ଦେଖିପାରିବେ। ଲାଷ୍ଟ ଡେଟ୍ କେତେ ନା application 30 day from the date of the publication of the advertisement from the newspaper. ତାପରେ ଦେଖନ୍ତୁ, ଓଡ଼ିଶା ହାଇକୋର୍ଟର କଥା ଥିଲା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଓଡ଼ିଶାର ଆପଣଙ୍କର ହାଇକୋର୍ଟର ଯେଉଁ ରହୁଛି ମ୍ୟାଟରଟା ଆପଣଙ୍କର ପ୍ରାୟତଃ ଆପଣଙ୍କର ଏଇ ୱିକ୍ ସୁଦ୍ଧା ଆପଣଙ୍କର ପଳେଇ ଆସିବାର ଚାନ୍ସେସ୍ ଅଛି, କାରଣ ଆମେ ଜାଣିଛନ୍ତି ତାପରେ ପରେ ଆପଣଙ୍କର ଭେକେସନ୍ ପଡ଼ିଯାଇପାରେ। କିଛି ପିଲା କନଫ୍ୟୁଜ୍ ହେଉଛନ୍ତି କ'ଣ କି ଏଇ କୋର୍ଟର ବା ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ର ଜଜମେଣ୍ଟ ସହିତ ରିଲେଟ୍ କରୁଛନ୍ତି କେଉଁଟା ନା 20,000 ପୋଷ୍ଟଟାକୁ। ଦେଖ, ସରି, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ର ଜଜମେଣ୍ଟଟା ତାର ଡିଭିଜନାଲ୍ ବେଞ୍ଚର କେସ୍ ଅଲଗା, ୟାର ମଧ୍ୟ ଡିଭିଜନାଲ୍ ବେଞ୍ଚର କେସ୍ ଅଲଗା। ତେଣୁ ତାର ଜଜମେଣ୍ଟର ଯେଉଁ ତାରିଖ ଆପଣଙ୍କର ଥିଲେ, ଅବଶ୍ୟ ଡିଭିଜନାଲ୍ ବେଞ୍ଚରେ ଥିଲେ ଆପଣଙ୍କର ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ରମଣ ସାର୍ ଥିଲେ, ଏଠି ବି ଥିଲେ, କିନ୍ତୁ ୟାର କେସ୍ ଆଉ ତାର କେସ୍ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ତେଣୁ ୟାର ଜଜମେଣ୍ଟ ତାର ଜଜମେଣ୍ଟ କୋଲାବରେଟ୍ ହେଇ କେବେ ବି ଆସିବ ନାହିଁ। ଏଇଟା ମାଇଣ୍ଡରେ ରଖିଥାନ୍ତୁ। ବହୁତ ପିଲା କନଫ୍ୟୁଜ୍ ହେଉଛନ୍ତି କି ଏକାଥରେ କୋଲାବରେସନ୍ ହେଇ କ'ଣ ଆପଣଙ୍କର 27 ଜୁନ୍ରେ ଆସିବ? ସେମିତି କିଛି ନାହିଁ। ୟାର ଜଜମେଣ୍ଟର ତାରିଖ ତାର ଜଜମେଣ୍ଟର ତାରିଖ ଡିଫରେଣ୍ଟ ହେବ, because ଏଟା ଯେହେତୁ ଅଲଗା ଅଲଗା ଡେଟ୍, ଅଲଗା ଅଲଗା କେସ୍ ମ୍ୟାଟର୍ ଉପରେ ନେଇକି ରହୁଛି। ତେଣୁ ତାର ଯେହେତୁ କେସ୍ଟା ଅଲରେଡ଼ି ହିୟରିଂ ସରିଛି, ୟାର ଯେହେତୁ କେସ୍ଟା ଏବେ ହିୟରିଂ ହେଲା, ତେଣୁ ତାର କେସ୍ ୟାର କେସ୍ ସହିତ କିଛି ବି ସାମଞ୍ଜସ୍ୟ ନାହିଁ। ପ୍ରାୟତଃ ଆପଣଙ୍କର ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ ମ୍ୟାଟରଟା ଆପଣ ଜାଣିଛନ୍ତି 14 ଡେଜ୍ ହେଇଗଲାଣି। ତେଣୁ ଯେହେତୁ 14 ଡେଜ୍ ହେଇଗଲାଣି, ତେଣୁ ୟାର କୋର୍ଟ ମ୍ୟାଟରଟା ଏଇ ୱିକ୍ ଭିତରେ ଆସିବାର ଚାନ୍ସେସ୍ ଅଛି। ଯେହେତୁ ୟାର ଜଜମେଣ୍ଟଟା ପାଇଁ 27 ଜୁନ୍ ପର୍ଯ୍ୟନ୍ତ ଦେଇଦେଲେ, କାରଣ କୋର୍ଟ କ'ଣ ଅଛି ନା ଛୁଟିରେ ରହିବ, ତେଣୁ ସେଥିପାଇଁ ସେଟାକୁ 27 ଜୁନ୍ ପର୍ଯ୍ୟନ୍ତ କରିଦେଲା। କେବେ ବି ଆପଣ ଏଥିପାଇଁ କନଫ୍ୟୁଜ୍ ହୁଅନ୍ତୁନି। ତାର କେସ୍ ମ୍ୟାଟରଟା ଅଲଗା ରହୁଛି, ୟାର କେସ୍ ମ୍ୟାଟରଟା ମଧ୍ୟ ଅଲଗା ରହୁଛି। ଯେହେତୁ ଦୁଇ ଜଣଙ୍କର କେସ୍ ମ୍ୟାଟର ଅଲଗା ଆଉ ହିୟରିଂ ମଧ୍ୟ ଅଲଗା ଆଉ ଶୁଣାଣି ମଧ୍ୟ ଅଲଗା, ତେଣୁ ସେଟାକୁ କେମିତି ଆମେ ଏକ୍ସପେକ୍ଟେସନ୍ ରଖିବା ଯେ ଏଇଟା ଗୋଟିଏ ଡେଟ୍ରେ ଆପଣଙ୍କର ରହିବ? ସେମିତି କିଛି ହେବନି। ସେଥିପାଇଁ ଆପଣ ଟିକେ ପଜିଟିଭଲି ରୁହନ୍ତୁ ଆଉ ତା ସହିତ ପଢ଼ାପଢ଼ି ଆରମ୍ଭ କରନ୍ତୁ। ଯେଉଁମାନେ ବି ହାଇକୋର୍ଟ ଏଏସ୍ଓ ପାଇଁ ପଢ଼ୁଛନ୍ତି, ସେମାନେ ଷ୍ଟାର୍ଟ କରିଦିଅନ୍ତୁ, କାରଣ ପ୍ରିଲିମ୍ ମେନ୍। ତାପରେ ଆପଣଙ୍କର ରହୁଛି ସିଲାବସ୍ ବି ମୁଁ କାଲି ଆପଣଙ୍କୁ ଅପଲୋଡ଼ କରେଇବି, କାଲି ମୁଁ ଦେଖେଇବି ସେଥିରେ କ'ଣ କ'ଣ ରହୁଛି ନ ରହୁଛି। ତେଣୁ ସେଇ ହିସାବରେ ଆପଣମାନେ ମଧ୍ୟ ପଢ଼ାପଢ଼ି ଜାରି ରଖିବେ। ତେଣୁ ଆଜିକାର ଭିଡ଼ିଓ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରୁଛି। ବିଶେଷ କରି ସିଟି ଷ୍ଟୁଡେଣ୍ଟ ମାନେ, ତା ସହିତ ଜୁନିୟର ଟିଚର ସ୍କିମାଟିକ୍ ଆସ୍ପିରାଣ୍ଟ ମାନେ, ତା ସହିତ ଆପଣଙ୍କର ବିଏଡ଼୍ର ଯେତିକି ଯେଉଁମାନେ ଷ୍ଟୁଡେଣ୍ଟ ରହିଲେ, ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇଯାଆନ୍ତୁ। ଯାହା ବି ଆପଣଙ୍କର ନେକ୍ସଟ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଇପାରିବି। Thank you. ଦେଖା ହେବ ନେକ୍ସଟ ଭିଡ଼ିଓ।